ଏ ଦେଶର ଆମେ ବି ମଣିଷ। ମୌଳିକ ସୁବିଧାରୁ ଆମକୁ କାହିଁକି ବଞ୍ଚିତ କରୁଛ? ହେ ସରକାର, ଆଉ କେତେଦିନ ଏପରି କଳାପାଣିର ବନ୍ଦୀ ଜୀବନ ଯାପନ ଭଳି ରହିବୁ? ଏବେ ତ ଆମକୁ ଆମର ମୌଳିକ ଅଧିକାର ଦିଅ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ସାଧାରଣ ମୌଳିକ ଅଧିକାରରୁ ଆମକୁ କାହିଁକି ବଞ୍ଚିତ କରୁଛନ୍ତି? କେଉଁଠି ରହିଯାଇଛି ଦୂରତା? କିଏ କରୁଛି ଏପରି ଅବହେଳା? କ'ଣ ଆମ ପାଇଁ ଆଉ କିଛି ଅଲଗା ବ୍ୟବସ୍ଥା ଅଛି କି? ଆମେ କେଉଁ ଅପରାଧ କରିଛୁ ଏପରି ଅଣଦେଖା କରାଯାଉଛି? ହଁ ଆଜ୍ଞା, ଆମେ ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଧନସୁଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନଲାଚୁଆଁ ଗ୍ରାମ ବିଷୟରେ କହୁଛୁ। ପାହାଡ଼ ଜଙ୍ଗଲ ଭିତରେ ଅବସ୍ଥିତ ଏପରି ଏକ ଗ୍ରାମ, ଯେଉଁଠି ଅତ୍ୟନ୍ତ ଦୁର୍ବିସହ ଜୀବନଯାପନ କରୁଛନ୍ତି ଜନସାଧାରଣ। ଏହି ଗ୍ରାମକୁ ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନଥିଲେ, ସେହି ସମୟରୁ ଆଜି ଯାଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ କ୍ରମାଗତ ଭାବେ ଗଣମାଧ୍ୟମ ସରକାରଙ୍କୁ ଆଇନା ଦେଖାଇ ଆସୁଛନ୍ତି। କିନ୍ତୁ ସରକାରୀ କର୍ମଚାରୀମାନେ ନିଜ ଦୋଷ ଦୁର୍ବଳତାକୁ ସୁଧାରିବା ପରିବର୍ତ୍ତେ ଗଣମାଧ୍ୟମକୁ ଆଡ଼ା ନଜରରେ ଦେଖିବା ଅନୁମାନ କରାଯାଏ। ଦୀର୍ଘ ଦିନ ପରେ ରାଜ୍ୟରେ ବଦଳିଛି ଶାସନ। ଦେଖାଯାଉ ଆଗକୁ ଏମାନଙ୍କର କି ସୁବିଧା କରୁଛି ପ୍ରଶାସନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନଲାଚୁଆଁର ଜନସାଧାରଣ।
କି କେନ୍ ଗାଁ?
ସୁଷମା। ଇଠି ଲୋକ ଆରେ।
ଆଚ୍ଛା, ନଲାଚୁଆଁ।
ନଳାଚୁଆ ଖରା ମାସେ କେତେ ଗୋଲ ଗୋଲାଇ ପାଣି ଆଣୁଛୁ।
କେନେ?
ରାସ୍ତା ଆସିବ, ବୋରିଂ ଆଇବ ବୋଲି ସବୁବେଳେ ଦେଖୁନ ତ ନେଇ ଆଇବାର ନା।
ବିଡ଼ିଓ ସାର୍ ଆଇଥିଲେ, କାଣା ପ୍ରତିଶ୍ରୁତି ଦେଲେ? ସରକାରୀ ସୁବିଧା ପାଇବେ ବୋଲି କହିଲେ?
କହୁଛନ୍ତି ସବୁବେଳେ ପାଣି ଆଇବା, ବୋରିଂ ଆଇବା, ରାସ୍ତା ଆଇବା ବୋଲୁଛ। କହନ୍ତି ବେକାର ବେକାର କଥା ମନ ନେଇ ଆସ।
କିଛି ନେଇ ଆସବାର ନାଇଁ କେ?
ନେଇ ଆଇବାର।
କିଛି ସହାୟତା ନାଇଁ ମିଲବାର ତମକେ?
ନାଇଁ, କିଛି।
ଗଭର୍ଣ୍ଣମେଣ୍ଟର କିଛି ନାଇଁ ମିଲବାର?
କିଛି ନାହିଁ।
ତମର ନାଁ କାଣା କି?
ସକା।
କେନ୍ ଗାଁ ଏଇଟା?
ନଲେ ମାରତା।
ଭତ୍ତା ପାଉଛ?
ନାଇଁ।
ବିଧବା ଭତ୍ତା ନାଇଁ ପାବାର୍?
हो, ନାଇଁ ପାଇବା।
ଆପଣଙ୍କର ସ୍ୱାମୀ ଡେଥ୍ ହେଇକି କେତେ ବର୍ଷ ହେଲା?
5 ବର୍ଷ, 7 ବର୍ଷ।
7 ବର୍ଷ ହେଲା।
ହଁ।
ତମ ଭତ୍ତା, ବିଧବା ଭତ୍ତା ନାଇଁ ପାବାର୍?
ନାଇଁ।
ସରପଞ୍ଚକେ ଜଣେଇଥିଲ କି?
ହଁ।
କାଁ ବୋଲୁଛି ସାର୍?
ଏଟା ଗୋଲ ନା, ଏଟା ହେଲେ ତ ନାଇଁ ହେବା।
ବିଡ଼ିଓ ସାର୍ ହେଇଥିଲେ, କାଣା ପ୍ରତିଶ୍ରୁତି ଦେଲେ?
ଆରେ ଏ ଲୋକର ପଇସା ସେ ଆଇବାଟା ଚୋରୁଛେ, ଆଇଟା ନାଇଁ ମିଲବ।
ଚାଉଳ କେନେ କେନେ ଯାଉଛ?
ଦଞ୍ଚୁଲି।
କେତେ କିଲୋମିଟର ପଡ଼ୁଛି?
5 ଲୋକ ମିଲୁଛେ।
କେତେ କିଲୋମିଟର?
5 କିଲୋମିଟର।
କେମିତି କହୁଛ ତ, ରାସ୍ତା ତ ଭଲ ନାହିଁ ନା, ପାଣି ବି ଅସୁବିଧା। ସୁଭଦ୍ରା ଯୋଜନା କରିଲୁ, ହେଟା ବି ନାଇଁ ମିଳିଲା।
ବିଡ଼ିଓ ସାର୍ ଆଇଥିଲେ, କାଣା ପ୍ରତିଶ୍ରୁତି ଦେଇକରି ଗଲେ?
କାଣା ଦେବେ ସେମାନେ ତ, କାଟା ଘର ମନେ ସଜାଇ ଦେବୁ ବୋଲଲେ, ହେଟା ମାନେ କରିଦିଆ ଆସିବେ କି କେନ୍ତା ଯେ।
ପାଣି ଅଛି କି ନି?
ପାଣି ବି ନାଇଁ ନା, ଗୋଟେ ବୋରିଂ ଅଛି ନା, ଏଟା ବି ଖରା ମାସେ ନାଇଁ ହେବାର, ଆଜିକାଲି ତଣ୍ଟି ଯାଉଛେ।
ଆମର ଲାଇଟ୍ ବ୍ୟବସ୍ଥା ଅଛି କି?
ନାଇଁ।
କିଛି ନାହିଁ?
କିଛି ନାଇଁ।
ଆର୍ ତମର ଏଇ ଚାଉଳ କେମିତି କାଇଁ ଯାଉଛ?
ଦଶୁଲି।
କେତେ କିଲୋମିଟର ପଡ଼ୁଛି ଇନୁ?
କେତେ କିଲୋମିଟର ପଡ଼ବ? ଚାଲି ଚାଲି କରି ଯାଉଛ, ବଇ କରି ଆଣୁଛ।
ଭତ୍ତା, ବୁଢା ବୁଢୀ ଭତ୍ତା ମାନେ?
ମିଲବା ଲୋକ ମିଲୁଛେ ଭତ୍ତା ବି, ନାଇଁ ମିଲବା ଲୋକ ନାଇଁ। ହଁ, ଚାଉଳ।
ହଁ, ଭତ୍ତା ପାଉଛ?
ନାଇଁ। କେତେ ବର୍ଷ ସେଟା ପଡଲା ନା ବୋଲୁଛେ।
ଏ ଭତ୍ତା ବି ନାଇଁ ପାଇବାର, ଚାଉଳ ପାଉଛ କେନ୍ତା? ଯେ ଆନି ଆନି ଯାଉଛ ହେତିକି ଟିକେ।
ଚାଉଳ ପାଉଛ?
ଆରେ।
ପଞ୍ଚାୟତ ଆନି ଯାଉଛ କି?
ଲୋକ ଭୂତି ଫୁଟା ବିଛେ ଚୋରକେ ଆନବାକେ ପାରବେ କି?
ଓହୋ, ଭୂତି ଦଉଛ।
ଭୂତି ଦଉଛ ଆର୍ ପଠଉଛ।
ରାସ୍ତାଘାଟ ଠିକ ଅଛି?
ରାସ୍ତାଘାଟ କେନ୍ତା ଅଛି?
ଠିକ ନାଇଁ ନା?
ଯାଇପାରୁଛ ତମେ?
ଏ ଗାଡ଼ି ଲଗେ ଯାଉଛୁ, ଅଟୋ ଲଗେ।
ଅଟୋ ଭଡ଼ା କରି କରି ଯାଉଛ?
ଧନସୁଲି ପଞ୍ଚାୟତ।
ହଁ।
କାଣା ଅସୁବିଧା ଅଛି?
ସବୁ ତ ଅସୁବିଧା, ନୁଲ ଚୁଆଁ ନେଇ ଆରି ରୋଡ ରାସ୍ତା କିଛି ନେଇ ସବୁ।
ତମର ରାସନ କାର୍ଡ ମିଳିଛି କେନ୍ତା ତମକେ?
ରେସନ କାର୍ଡ ନେଇ ଆରି ଖାଇଟା ନେଇ ଆମକେ।
କେନ୍ତା ଗୁନେ ରାସନ କାର୍ଡ ନେଇ ଦେବାର ତମକେ?
କେନ୍ତା ଗୁଣ ନେଇ ଦେବାର ଯେ ଭୋଟ ମାତ୍ର ଦେବୁ ଯେ ବେକାର ବେକାର।
କେନାକେ ଭୋଟ ଦେଇ ଯାଉଛ?
ଏଇ ତ ବାଲୁଜ।
ବାଲୁଜୋର ଯାଉଛ?
ହଁ।
ଲାଇଟ୍ର ସୁବିଧା ଅଛି?
ଲାଇନ୍ ନେଇ ଆରି ପାଇନ୍ ନେଇ, କାଇଟା ନେଇ।
ତମର ନାଁ କାଣା?
ବାମନ ଦେ ମୋର ନା।
କେନ୍ ଗାଁ ଏଇଟା?
ଗାଁ ରଖା।
ଭତ୍ତା ପାଉଛ କି?
ନାଇଁ ପାଇବା।
କେତେ ବର୍ଷ ହେଲା ତମକୁ?
ସାର୍ ଭରସା ଲବେ ଆରେ।
ହଁ।
ଏ ବିଷୟରେ ସରପଞ୍ଚକେ ଜଣେଇଥିଲ?
ସରପଞ୍ଚ କମିছে କହିବୁ ଆଉ ସବୁ କମିছে କହିବୁ।
ଆପଣ ଯାଇଥିଲେ ନଲାଚୁଆଁ ସାର୍, ଯାଇକି ଆପଣ କ'ଣ ଅନୁଭବ କଲେ ସାର୍ ଗାଁକୁ ଯାଇକି?
ନଳାଚୁଆଁରେ ସେମିତି ବି ଟିକେ ଦୁର୍ଗମ ଅଞ୍ଚଳରେ ସେମାନେ ରହୁଛନ୍ତି। ଆମର ମେନ୍ ରାସ୍ତାଠୁ ଗୋଟେ ଘାଟି ଅଛି, ଘାଟ କଟିଂ କରିକି ଆମେ ଯେଉଁ ଏମ୍ଏଲ୍ଏଙ୍କର ଲେଡ୍ ପାଇଥିଲୁ, ଏମ୍ଏଲ୍ଏ ଲେଡ୍କୁ ଘାଟ କଟିଂ କରିକି ଏବେ ବର୍ତ୍ତମାନ ଆମେ ଗାଡ଼ି, ମୋର ବିଡ଼ିଓଙ୍କ ଗାଡ଼ି ମଧ୍ୟ ସେଠି ପହଞ୍ଚିଥିଲା। ଆଉ ସେଇଠି କିଛି ରାସ୍ତାର ଯେଉଁ ଅଭାବ ଥିଲା, ରାସ୍ତାଟା ଆମେ ପହଞ୍ଚି ପାରୁଛୁ। ବ୍ଲକ ପ୍ରଶାସନ ସେଠି ପହଞ୍ଚିଥିଲା। ପାଣିର ସମସ୍ୟା ଟିକେ ଅଛି। ପାଣିର ପାଇଁ ଯେହେତୁ ଗାଡ଼ି ରାସ୍ତା ଠିକ୍ ନାହିଁ, ସେଥିପାଇଁ ପାଣି ଟ୍ୟୁବୱେଲ୍ ଖୋଳନ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ତା ପରବର୍ତ୍ତୀ ସମୟରେ ତାକୁ ପଦକ୍ଷେପ ନିଆଯିବ।
ସାର୍, ଯେଉଁ ସରକାରୀ ସୁବିଧା ଅଛି ସାର୍, ସେଟା ପାଇପାରୁଛନ୍ତି ସେ?
ହଁ, ଏବେ ଯାହା ସବୁ ସରକାରୀ ସୁବିଧା ଅଛି ସେମାନେ ସମସ୍ତେ ପାଉଛନ୍ତି। ଯାହା ମୁଁ ତାଙ୍କ ସହିତ ଆଲୋଚନା କଲି, କିଛି ଲୋକମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଶୀଘ୍ର ବ୍ୟବସ୍ଥାରେ ସାମିଲ କରିବା ପାଇଁ କନସର୍ନ ସରପଞ୍ଚ ଆଉ ପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାହା ସମାଧାନ କରାଯିବ।
ସମସ୍ତେ ଭତ୍ତା ପାଉଛନ୍ତି ସାର୍?
ହଁ, ମୋ ଭତ୍ତା 3-4 ଜଣ ପାଉନାହାନ୍ତି। ତୁରନ୍ତ ଆମେ ଯେଉଁ ବ୍ୟବସ୍ଥା କରିଛୁ, ଆମର ବିଏସ୍ଏସ୍କୁ ପଠେଇକି ତାଙ୍କୁ ଆଣିକି ଆମେ ଭତ୍ତା କରିବାର ବ୍ୟବସ୍ଥା କରିବୁ।